Hello friends, welcome back to my channel Let's Learn English with Madhu. Today topic is Money Madness, ଯୋଉଟାକି +2 ସେକେଣ୍ଡ ଇୟର୍ର ରହିଛି ଲାଷ୍ଟ ପଏମ୍। ଓକେ, ଅଲରେଡ଼ି ଆମର first, second, third, fourth poem ସରିଛି, ତଳେ ଅଛି ଲିଙ୍କ୍, ଆପଣ ଯାଇକି ଦେଖିପାରନ୍ତି। ତ ଏବେ ପଢ଼ିବା ଫିଫ୍ଥ ନମ୍ବର ପଏମ୍ କ'ଣ ରହିଛି। Money Madness is written by whom? D.H. Lawrence, one of the great poet of English literature. Okay, before going to start, I would like to introduce the poet. Okay, କବିଙ୍କ ବିଷୟରେ ଟିକେ ପଢ଼ିବା, ଦେନ୍ ଯାଇକି ଆମେ ପଏମ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ପଏଟ୍ କିଏ ଏଠାରେ? D.H. Lawrence, and his full name is David Herbert Richard Lawrence. So ଏତେ ଲମ୍ବା ନେମ୍ ମନେ ରଖିବା ଆବଶ୍ୟକ ନାହିଁ, ଜଷ୍ଟ D.H. Lawrence ବୋଲି ମନେ ରଖ। Who was born 1885 and died 1930. Okay, ସେ କେବେ ଜନ୍ମଗ୍ରହଣ କରିଥିଲେ? 1885ରେ। ତାଙ୍କ ଡେଥ୍ କେବେ ହେଇଥିଲା? 1930ରେ। Is an English novelist. ସେ ଗୋଟେ ଇଂଲିଶ ନଭେଲିଷ୍ଟ ଥିଲେ, ମିନ୍ସ କ'ଣ? ବ୍ରିଟିଶ ନଭେଲିଷ୍ଟ, ମାନେ ଔପନ୍ୟାସିକ ଥିଲେ। Then poet, playwright, essayist, literary critic and painter. ସେ ଜଣେ ଡ୍ରାମା ବି ଲେଖୁଥିଲେ, କବି ବି, ଗୀତ ଗୁଡ଼ାକ ଲେଖୁଛନ୍ତି, ଦେନ୍ ଏସେ ବି ଲେଖିଛନ୍ତି, ବହୁତ ଗୁଡ଼ାଏ ଲିଟରାରୀ କ୍ରିଟିକ୍ ବି ଲେଖିଛନ୍ତି, ଆଉ ସେ ଜଣେ ପେଣ୍ଟର ବି ଥିଲେ। Clear? His collective work represent an extended reflection upon the dehumanizing effect of modernity and industrialization. ତାଙ୍କର ଯାହା ବି ୱାର୍କ ଅଛି, ମାନେ ଯେଉଁ ଗୁଡ଼ାକ ସେ ଲେଖିଛନ୍ତି, ବହୁତ ଗୁଡ଼ାଏ ଏସେ, ପ୍ଲେ ରାଇଟ୍, ଦେନ୍ ପଏମ୍ ଗୁଡ଼ାକ ଲେଖିଛନ୍ତି, ପ୍ରତ୍ୟେକ ଜାଗାରେ ତୁମେ ଦେଖିବାକୁ ପାଇବ ଯେ ଡିହ୍ୟୁମାନାଇଜିଂ, ଗୋଟେ ମଣିଷ କିପରି ସଦ୍ଗତିରେ ଯିବ, ଏ ଯେଉଁ ମଡ଼ର୍ଣ୍ଣ ସୋସାଇଟିରେ ମନି ପାଇଁ ଯେମିତି ଲୋକ ପାଗଳ ହେଇଯାଉଛନ୍ତି, ସେମିତି କିଛିଟା ଗୋଟେ ନୂଆ ଜିନିଷ ଯେଉଁଟାକି ସୋସାଇଟି ଉପରେ ରିଫ୍ଲେକ୍ଟ ପକାଏ, ସେ ଟାଇପ୍ର ମୋରାଲ ଷ୍ଟୋରି ଗୁଡ଼ାକ ସେ ଦିଅନ୍ତି। In them Lawrence confront issue relating a emotional health and vitality and spontaneity and instinct. ତ ତାଙ୍କ ପଏମ୍ରେ ସବୁଠି ତୁମେ ଦେଖିବାକୁ ପାଇବ ଯେ ଗୋଟେ ଜୀବନ୍ତ, ଗୋଟେ good health, okay, then spontaneity ଦେଖିପାରିବ, ଯେଉଁଟାରେ ତୁମେ ଏନ୍ଜୟ କରିପାରିବ ଆଉ କିଛିଟା ଶିଖି ବି ପାରିବ। ଓକେ, ତ ଏଇଟା ଥିଲା ପଏଟଙ୍କ ବିଷୟରେ। ଜଷ୍ଟ ତାଙ୍କ ନେମ୍ ମନେ ରଖ, ଦେନ୍ ଡେଟ୍ ଅଫ୍ ବାର୍ଥ, ସେ କେଉଁଠୁ ବିଲଙ୍ଗସ୍ କରନ୍ତି? ବ୍ରିଟିଶ ବିଲଙ୍ଗସ୍ କରନ୍ତି। ଓକେ, ତାଙ୍କ ପ୍ରତ୍ୟେକ ପଏମ୍ରେ ଯେଉଁଟାକି ମୋରାଲ ଷ୍ଟୋରି ଥାଏ, ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଉପରେ ଗୋଟେ ମୋରାଲ ଲେସନ୍ ଥାଏ। କ୍ଲିଅର୍? ଏବେ ଦେଖିବ ୱାର୍ମ ଅପ୍ କ'ଣ ଦିଆହେଇଛି। Craze for money seems to have gripped the modern world. ଆମେ ଜାଣିଛୁ କି ଏ ଦୁନିଆ ପୁରା ଗୋଟେ ମେଟେରିଆଲିଷ୍ଟିକ୍, ସମସ୍ତେ ଟଙ୍କା ପାଇଁ ପାଗଳ, right? In today world people need money to have access to things. ତ ପ୍ରତ୍ୟେକ ଲୋକ ଟଙ୍କା କ'ଣ ପାଇଁ ତାଙ୍କୁ ଦରକାର ପଡ଼ୁଛି ଯେ ସେମାନେ ଆଉ ଟିକେ ଭଲରେ କେମିତି ରହିବେ, ଆଉ କେମିତି ବହୁତ ଏନ୍ଜୟ କରିବେ, ଆଉ ବେଶୀ ମେଟେରିଆଲ୍ ଗୁଡ଼ାକ କିଣିପାରିବେ। Okay, without money they are really lost and don't know what to do. ଯଦି ତୁମ ପାଖେ ପଇସା ନାହିଁ, ତାହେଲେ ତୁମେ କିଛି କରିପାରିବନି, ତୁମ ମାଇଣ୍ଡ କିଛି କାମ ଦେବନି, you are very disturb. ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦରକାର ମନି। ଓକେ, ତ ମନି ହେଉଛି ଗୋଟେ ବହୁତ ଟ୍ରେଣ୍ଡିଂ, ତ ସମସ୍ତଙ୍କୁ ମନି ହିଁ ଦରକାର। ଓକେ, ତ ମନି ଅଛି ମିନ୍ସ ତୁମ ପାଖରେ ହ୍ୟାପିନେସ୍ ଅଛି, ତୁମ ପାଖେ ପାୱାର ଅଛି। Money is pleasure, money is power, but without money you can't get a prestige and you are so much disturbed. Okay, without money they may end up on the street. ତ ପଇସା ନାହିଁ ମିନ୍ସ ତୁମକୁ ଗୋଟେ ନୀଚ ଦୃଷ୍ଟିରେ ଦେଖିବେ, you are inferior in the society. The rich are therefore admired for their wealth. ଯେଉଁମାନେ ଧନୀ ସମସ୍ତେ ତାଙ୍କ ପ୍ରେଷ୍ଟିଜ୍ ଦିଅନ୍ତି, ତାଙ୍କର ୱେଲ୍ଥ ଆଉ ପ୍ରସ୍ପେରିଟି, ସୁଖ ସମୃଦ୍ଧି ସବୁକିଛି ଅଛି ବୋଲି। Okay, then the poor are hated for their poverty and adversity. ଯେଉଁମାନେ କି ପୁର୍ ଅଛନ୍ତି, ଗରିବ ଅଛନ୍ତି, ତାଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି, କାହିଁକି? ତାଙ୍କର ସମ୍ପତ୍ତି ନାହିଁ ବୋଲି। Okay, but money has been not the root. କିନ୍ତୁ ପ୍ରତ୍ୟେକ ଜାଗାରେ ମନି ହିଁ ମେନ୍ ରୁଟ୍ ନାହିଁ, ମେନ୍ ମୂଳ ନାହିଁ ବୋଲି କବି ଏଠାରେ ରିପ୍ରେଜେଣ୍ଟ କରିଛନ୍ତି। And if not of all evil. ତ ମନି ଗୋଟେ ଇଭିଲ୍ ନୁହଁ। ତ ଯାହାକୁ ମନି ଅଛି ତୁମେ ପ୍ରେଷ୍ଟିଜ୍ ଦେବ, ଯାହା ପାଖରେ ଟଙ୍କା ନାହିଁ ତୁମେ ପ୍ରେଷ୍ଟିଜ୍ ଦେବନି, ସେମିତି କିଛି ନାହିଁ ବୋଲି କବି ଏଠାରେ ରିପ୍ରେଜେଣ୍ଟ କରୁଛନ୍ତି। Of a great misery of the human race, money turns to men insane. ତ ମନିକା ଗୋଟେ ଲୋକକୁ ଖରାପ କରିଦିଏ, ମନି ହିଁ ଗୋଟେ ଲୋକକୁ ପ୍ରେଷ୍ଟିଜ୍ ଦେଇଦିଏ। ଓକେ, ତ ମନି ଗୋଟେ ଇଭିଲ୍ ନାହିଁ ବୋଲି ସେ ଏ ଯେଉଁ ପଏମ୍ରେ କହିଛନ୍ତି। Okay, then read the poem and note how the poet pleads for society without money. ତ ପଇସା ନଥାଇକି ବି ଆମ ସୋସାଇଟି କେମିତି ହ୍ୟାପିରେ ରହିବ, ସେ ଉପରେ କବି ଏଠାରେ ରିପ୍ରେଜେଣ୍ଟ କରିଛନ୍ତି। କ୍ଲିଅର୍? ତ ଏତିକି ରହିଲା ୱାର୍ମ ଅପ୍। ତ ୱାର୍ମ ଅପ୍ରେ ଆମେ କ'ଣ ଜାଣିଲେ ଯେ ଯେଉଁମାନେ ଧନୀ, ଯାହା ପାଖେ ପଇସା ଅଛି, ତାଙ୍କୁ ଆମେ ବେଶୀ ଭ୍ୟାଲ୍ୟୁ ଦେବା, ଯାହା ପାଖେ ପଇସା ନାହିଁ ତାକୁ ଆମେ କମ୍ ଭ୍ୟାଲ୍ୟୁ ଦେବା। ଓକେ, ତ ମନି ମିନ୍ସ ଆମେ ସମସ୍ତେ ଜାଣିଛେ ଗୋଟେ ହେଉଛି ଟଙ୍କା।
ହେଲା, ତ ଟଙ୍କାକୁ ନେଇକି କେମିତି ଲୋକମାନେ ପାଗଳ ଆଜିକାଲି ଦୁନିଆରେ, ରାଇଟ୍? ତ ଟେକ୍ସଟ ଦେଖିବା, ଲାଇନ୍ ୱାଇଜ୍ ଲାଇନ୍ ଡିସ୍କସନ୍ କରିବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ କି ତଳେ ଯାହା ବି ଡିଫିକଲ୍ଟ ୱାର୍ଡ଼ ଅଛି ମୁଁ ତଳେ ଦେଉଛି, please note down it, then you will by heart it, okay? So money is our madness, our vast collective madness. ତ ଟଙ୍କା ଆମର ଗୋଟେ ପାଗଳାମି, ସମସ୍ତଙ୍କର ଗୋଟେ ପାଗଳାମି। Our vast collective madness, vast ମାନେ କ'ଣ? ବହୁତ ବହୁତ ପରିମାଣରେ। ତ ସାମୂହିକ ମ୍ୟାଡ଼ନେସ୍, ଏଇଟାରେ ମୁଁ ଇନଭଲ୍ଭ ଅଛି, ଆପଣମାନେ ବି ଇନଭଲ୍ଭ ଅଛନ୍ତି। ତ ପ୍ରତ୍ୟେକ ଲୋକ ମନି ପାଇଁ ପାଗଳ ଆଜିକାଲି ଦୁନିଆରେ, okay? And of course it if the multitude is mad. ତ ଦୁନିଆର ଯେତେ ବି ଜନତା ଅଛନ୍ତି, ମଲ୍ଟିଟ୍ୟୁଡ଼ ମିନ୍ସ କ'ଣ? ଜନତା, majority of the people, clear? ବହୁତ ମାନେ 100କୁ 90% ଲୋକ ମନି ପାଗଳ, okay? The individual carries his own grain of insanity around with them. ତ ଲୋକ ଏଇ ଯେଉଁ ପଇସା ପାଇଁ ବୋଲିକି ନିଜର ଇନସେନ୍ସ ଭୁଲି ଯାଆନ୍ତି, ନିଜେ କ'ଣ ସେମାନେ ଭୁଲି ଯାଆନ୍ତି, ଆଉ ନିଜର ଆଟିଟ୍ୟୁଡ଼, ଦେନ୍ ଇଗୋ ସବୁକିଛି ବଢ଼ିଯାଏ ଯଦି ତୁମ ପାଖରେ ମନି ଥାଏ, ଓକେ? ତ ଅନ୍ୟକୁ ଟିକେ ମାନେ କିଛି ପଇସା ଦେବା ପାଇଁ ହେଲେ ନିଜକୁ ଗିଲ୍ଟି ଫିଲ୍ ହୁଏ, କିନ୍ତୁ ଅନ୍ୟ ଜଣଙ୍କଠୁ ପଇସା ନେବା ପାଇଁ ବହୁତ ଖୁସିରେ ନେଇପାରନ୍ତି। I doubt if any man living hands out a pound note with a pang and a real tremor if he hands out the £10 note. ଏ ଲାଇନଟା ଭଲସେ ବୁଝ, ଏକ୍ଜାମ୍ରେ ଆସିପାରେ। ଯଦି ତୁମକୁ ପଇସା ଦେବାକୁ ପଡ଼େ କି ଟଙ୍କାଟେ କି 2 ଟଙ୍କା, ତାହେଲେ ତୁମେ ଛାନିଆ ହେଇଯାଅ। ଯଦି ଇନ୍ କେସ୍ ସେ ଟାଇମ୍ରେ ଯଦି ତୁମକୁ 10 ଟଙ୍କା ଦେବାକୁ ପଡ଼େ, 10 ପାଉଣ୍ଡସ୍ ମାନେ କ'ଣ? ଯେଉଁଟାକି ଆମେରିକାନ ପାଉଣ୍ଡ ବୋଲି କହିବେ, ଆମେ ତାକୁ ରୁପିସ୍ ବୋଲି କହୁ, ଓକେ? ଯଦି ସେ ଟାଇମ୍ରେ ତୁମକୁ ହଁ 10 ରୁପିସ୍ ଦେବାକୁ ପଡ଼ିଲା, ତାହେଲେ ତୁମେ ଟ୍ରିମର୍ ହେଇଯାଅ। ଟ୍ରିମର୍ ମିନ୍ସ କ'ଣ? ବହୁତ ଦେହ ତୁମର କମ୍ପନ ହେଇଯାଏ, ବହୁତ ଡରିଯାଅ, ଓକେ? ତ ଛାନିଆ ସୃଷ୍ଟି ହେଇଯାଏ ତୁମ ମନ ଭିତରେ, ଓକେ? ତ ଜଣକୁ ଯଦି ଟଙ୍କାଟେ ଦାନ କରିବା ପାଇଁ ତୁମ ଭିତରେ ଏତେ ଟ୍ରିମର୍ ସୃଷ୍ଟି ହେଉଛି, ତାହେଲେ ମନି ତୁମକୁ କେତେ ପାଗଳ କରିଛି ଦେଖ। We quail, money makes us quail. ତ ଆମେ କାହାକୁ ଡରୁଛୁ? ମନିକୁ ହିଁ ଡରୁଛୁ, ହେଲା? ତ କାହା ପାଇଁ ଆମ ଦେହରେ କମ୍ପନ ସୃଷ୍ଟି ହେଉଛି, ଥରୁଛି ଆମ ହାର୍ଟ, ପୁରା ଡରି ଡରି ଯାଉଛୁ, କାହା ପାଇଁ? ମନି ପାଇଁ। It has got us down, we grovel before it in the strange terror. ତ ଏଇ ମନି ହିଁ ଆମକୁ ତଳକୁ ଆଣିଦେଉଛି, ହେଲା? ଆମ ପ୍ରେଷ୍ଟିଜକୁ ଡାଉନ୍ କରିଦେଉଛି। ଯଦି ମନି ନାହିଁ ମାନେ ଲୋକ ଅନ୍ୟଠାରୁ ଚୋରାନ୍ତି, ଅନ୍ୟକୁ ଯାହା ବି କରିକି ସେମାନେ ଯେକୌଣସି କାମ କରିକି ତାଙ୍କ ପାଖରୁ ଆଣନ୍ତି। ଆଉ ମନି ପାଇଁ ଜଣେ ଆଉ ଜଣଙ୍କ ଗୋଡ଼ ତଳେ ଗୋଡ଼ ହାତ ମାତିକି ବି ପଇସା ମାଗନ୍ତି, ଓକେ? ତ ସେ ଆମକୁ କ'ଣ କରିଦିଏ? ଡାଉନ୍ କରିଦିଏ। ଆଉ ଆମ ଭିତରେ ଗୋଟେ ଭୟ ଗୋଡ଼ ତଳ ପଡ଼ିବା, ଯେଉଁଟାକି ଇନ୍ the strange terror, ସବୁବେଳେ ଆମକୁ ଟେରର୍ ସୃଷ୍ଟି କରେ କିଏ? ଏଇ ଯେଉଁ ମନି, ମାନେ ପୁରା ଭୟଭୀତ କରିଦିଏ, ହେଲା? And no wonder, for money has a fearful cruel power among men. ତ ପ୍ରତ୍ୟେକ ଲୋକର ମନି ପାଇଁ ବୋଲି ହିଁ ବହୁତ ଟେନସନ୍ ଆସେ ପ୍ରତ୍ୟେକ ଦିନ, ଓକେ? ତ ମନି ହେଉଛି ଏତେ ଗୋଟେ ବିଶିଷ୍ଟ ଜିନିଷ ଯେଉଁଟାକି ସବୁକିଛି ତୁମର ଚେଞ୍ଜ କରିଦିଏ, ଓକେ? ତ ଅନ୍ୟକୁ ଟଙ୍କା ଦେଖିଲେ ତୁମ ମନ କ'ଣ ହୁଏ? ମାନେ ସେ ଜିନିଷଟା ମୋତେ ପାଇବା ପାଇଁ ଇଚ୍ଛା ହୁଏ, ରାଇଟ୍? ତ ଯେତେବେଳେ ତୁମ ପାଖେ ପଇସା ଥାଏ, ତୁମେ ଫିଲ୍ କର କ'ଣ? ବହୁତ ଖୁସି ଫିଲ୍ କର। କିନ୍ତୁ ଯେତେବେଳେ ପଇସା ନଥାଏ, ସେତେବେଳେ ତୁମେ କ'ଣ ଫିଲ୍ କର? ବହୁତ ଦୁଃଖ ଫିଲ୍ କର, ଓକେ? ତ ଟଙ୍କା ମଣିଷର ପରିଚୟ ତିଆରି କରିଥାଏ। ଯଦି ତା ପାଖରେ ବେଶୀ ପଇସା ଅଛି ମିନ୍ସ ଗାଁ ଲୋକ ପୁରା ସେମାନଙ୍କୁ ମାନନ୍ତି, ଓକେ, ବଡ଼ ଲୋକ ବୋଲି। ଯଦି ପଇସା ନଥାଏ, ସେ ଷ୍ଟ୍ରିଟ୍ର ପୁରା ଗରିବ ବୋଲି ତାକୁ ନୀଚ ଦୃଷ୍ଟିରେ ଦେଖନ୍ତି, ଓକେ? ତ ଟଙ୍କା ନଥିବ ଯଦି ତୁମ ବାପା ମା' ବି ଦୂରେଇ ଯିବେ, ଓକେ? ତୁମେ ଯାହାକୁ ବାହା ହେଇଥିବ ସେ ବି ଦୂରେଇ ଯିବେ, ଓକେ? ତ ଟଙ୍କା ହେଉଛି ମଣିଷ ପାଇଁ ଗୋଟେ ବିଶିଷ୍ଟ ଭୟ ବୋଲି ଏଠାରେ କୁହାଯାଇଛି, ଓକେ? ଦେନ୍ ନେକ୍ସଟ କ'ଣ ଦିଆହେଇଛି ଦେଖ। But it is not money we are terrified of. କିନ୍ତୁ ଆମେ ମନିକୁ ଡରୁନୁ, ମନିକୁ ଆମେ ବରଂ ଭଲ ପାଉ। ଆମେ କାହାକୁ ଡରୁଛୁ ତାହେଲେ? ଯେ ଯେଉଁ ମନିକୁ ଭଲ ପାଉଥିବା ଲୋକମାନଙ୍କୁ ଆମେ ଡରୁଛୁ। ଯେଉଁ ଟଙ୍କା ପାଗଳ ଗୁଡ଼ାକ ଦୁନିଆରେ ବୁଲୁଛନ୍ତି ନା, ତ ତାଙ୍କ ପାଇଁ ବୋଲିକି ଆମ ମନରେ ସେ ଯେଉଁ ଭୟଟା ସୃଷ୍ଟି ହେଉଛି, okay? It is the collective money madness of mankind. ତ degrees of people in the society who are mad for money. ସମସ୍ତେ ପାଗଳ ହୋଇଯାଇଛନ୍ତି, ବହୁତ ଗୁଡ଼ାଏ ଲୋକ ଯିଏକି ଟଙ୍କା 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 ହେଇକି ନିଜର ଜୀବନକୁ ହାରି ଦେଉଛନ୍ତି। For man made says with one voice, "How much is he worth? Has he no money? Then let him eat dirt and go cold."
ତ ପ୍ରତ୍ୟେକ ଲୋକର ଗୋଟେ ହିଁ ଭାବନା ଥାଏ, ସେ କେତେ ଇନକମ୍ କରୁଛି, ଓକେ, ତା'ର କେତେ ୱର୍ଥ ଅଛି। ୱର୍ଥ ମାନେ କ'ଣ? ତା'ର ପଇସା କେତେ ଅଛି, ତା'ର ମନ୍ଥଲି କେତେ ଇନକମ୍ ହେଉଛି। ଯଦି ତା ପାଖରେ ମନି ନାହିଁ, ତାହେଲେ ତାକୁ ଡାର୍ଟ ଖାଇବାକୁ କହନ୍ତି। ମିନ୍ସ କ'ଣ? ବିଷ୍ଠା ଖାଇବାକୁ କୁହନ୍ତି। ଦେନ୍ ଗୋ ଟୁ କୋଲ୍ଡ, ମାନେ ଥଣ୍ଡାରେ ଯାଇକି ମରିଯାଉ, ସେ ଯେମିତି ହେଲେ ବି ପଳଉ ଏଇଠୁ। ଏ ଟାଇପ୍ର ଭାବନା ସୃଷ୍ଟି ହେଇଯାଏ ଯଦି ଜଣଙ୍କ ପାଖରେ ମନି ନଥାଏ। Okay, and if I have no money, they will give me a little bread so I do not die. ତ ଯଦି ମୋ ପାଖରେ ପଇସା ନାହିଁ, ଯଦି ଦୁନିଆରେ ଯାହା ଯାହା ପାଖେ ଗରିବ ଶ୍ରେଣୀର ଲୋକମାନେ, ଯଦି ସେମାନଙ୍କର ପଇସା ନାହିଁ, ଯାହା ପାଖରେ ପଇସା ଅଛି ସେ 2-3 ଦିନ ଦେଇଦେବ ବ୍ରେଡ଼୍, ଯେଉଁଟାକି ବ୍ରେଡ଼୍ ମିନ୍ସ କ'ଣ? Little food. Okay, ତ ଟିକେ ଫୁଡ଼୍ ଦେବ, ଗୋଟେ ଦିନ ଦେବ, 2 ଦିନ ଦେବ, 3 ଦିନ ଦେବ, ତାପରେ ସେ ଦେବା ବନ୍ଦ କରିଦେବ, ଯେମିତିକି ସେ ମରିଯାଉ ବୋଲି। Okay, but they will make eat dirt with it. ତ ଏମିତିକି ଇନଡାଇରେକ୍ଟଲି ମୋତେ ବିଷ୍ଠା ଖାଇବା ପାଇଁ ସେମାନେ କହିବେ ବୋଲି କୁହାଯାଉଛି। ଓକେ, ଯାହା ପାଖେ ପଇସା ନାହିଁ, ଦେଖ କେତେ ତଳକୁ ସେମାନଙ୍କୁ ଯିବାକୁ ପଡ଼ୁଛି। I shall have to eat dirt, I shall have to eat dirt. ତ ମୋତେ କ'ଣ ଖାଇବାକୁ ପଡ଼ିବ? ଡାର୍ଟ ଖାଇବାକୁ ପଡ଼ିବ, ହେଲା। ତ ସେମାନେ ଯାହା ଦେଉଛନ୍ତି ମୁଁ ସେଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ସେମାନେ ଯାହା କହୁଛନ୍ତି ମୁଁ ସେଇଟାକୁ ଶୁଣିବା ପାଇଁ ପଡ଼ିବ, ଯଦି ମୋ ପାଖରେ ପଇସା ନାହିଁ। ମାନେ ଦୁନିଆରେ ପଇସା ହିଁ ସବୁକିଛି ଇମ୍ପୋର୍ଟାଣ୍ଟ ବୋଲି କବି ଏଠାରେ କହିଛନ୍ତି। If I have no money, it is that I am frightened of. ଯଦି ମୋ ପାଖରେ ପଇସା ନାହିଁ, ତାହେଲେ ମୋ ମନ ପୁରା ଭୟରେ ଥରି ଉଠିବ। ମୁଁ କ'ଣ କରିବି କ'ଣ ନାହିଁ, ମୋ ମାଇଣ୍ଡ କିଛି କାମ କରିବନି। କାହିଁକି? ମୋ ପାଖରେ ପଇସା ନାହିଁ ବୋଲି। Okay, and that fear can become a delirium. ସେ ଯେଉଁ ଫିଅର୍, ସେଇ ଯେଉଁ ଭୟ ଧୀରେ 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 ବଢ଼ି ବଢ଼ି ଗୋଟେ ଡେଲିରିୟମ୍ ହେଇଛି। ମିନ୍ସ କ'ଣ? ୱାଇଲ୍ଡ ଏକ୍ସାଇଟମେଣ୍ଟ। ଓକେ, ଯେଉଁଟାକି ତୁମର କ୍ୱିକ୍ ଚେଞ୍ଜ ଇନ୍ ମୁଡ଼୍, ତୁମ ମାଇଣ୍ଡଟା ପୁରା ଡିପ୍ରେସ୍ ହେଇଯିବ, ତୁମେ ଡିମ୍ ହେଇଯିବ, ତୁମ ପାଖରେ କିଛି ନାହିଁ ବୋଲି ତୁମେ ବହୁତ ଟେନସନ୍ ଫିଲ୍ କରିବ। It is a fear of money mad fellow men. ତ ଏ ଫିଅର୍ କାହା ପାଖରେ ଥାଏ? ଯିଏକି ମନି ପାଗଳ। ଓକେ, ଯେଉଁ ମନି ପାଗଳ ପାଇଁ ଦୁନିଆରେ ସମସ୍ତଙ୍କ ମାଇଣ୍ଡ ଧୀରେ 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 ଚେଞ୍ଜ ହେଇଯାଏ। ଓକେ, ତ ତୁମ ପାଖେ ଯଦି ପଇସା ଅଛି, ମିନ୍ସ ତୁମକୁ ପ୍ରେଷ୍ଟିଜ୍ ଅଛି, ଦେନ୍ ତୁମକୁ ଅନେଷ୍ଟି ରହୁଛି, ସମସ୍ତେ ତୁମକୁ ଡରିବେ। ଯଦି ପଇସା ନାହିଁ, ମିନ୍ସ ତୁମକୁ ଗୋଟେ ନୀଚ ଦୃଷ୍ଟିରେ ଦେଖିବେ। ଓକେ, ତ ଯଦି ପଇସା ନାହିଁ, ତୁମକୁ କ'ଣ ଖାଇବା ପାଇଁ କହିବେ? ଯେ ବିଷ୍ଠା ଖାଇବା ପାଇଁ କହିବେ। ତ ଲାଇଫଟା ଗୋଟେ ପଶୁ ଭଳିଆ ହେଇଯାଏ ଯଦି ତୁମ ପାଖରେ ପଇସା ନାହିଁ। Clear? We must have some money to save us from eating dirt. ତ ଏ ଯେଉଁ ତିନିଟା ଲାଷ୍ଟ ଷ୍ଟାଞ୍ଜା ଦେଇଛି, ଯେଉଁଟାକି ଟିକେ changes, money is not evil ବୋଲି କହିଥିଲେ ଯେଉଁଟା ପଏଟ୍, ସେଇଟାକୁ ଏଠାରେ ରିପ୍ରେଜେଣ୍ଟ କରିଛନ୍ତି। We must have some money. ତ ଲାଇଫ୍ରେ କିଛିଟା ନହେଲେ କିଛି ମନି ରହିବା ଦରକାର। To save us from eating dirt. ତ କ'ଣ ପାଇଁ ପଇସା ଦରକାର? ଯେ ଏ ଯେଉଁ ବିଷ୍ଠା ଖାଇବାରୁ ଯେମିତି ଆମେ ବଞ୍ଚିଯିବା। ଓକେ, ଲୋକମାନେ ଯେଉଁ ନୀଚ ଦୃଷ୍ଟିରେ ଦେଖିବେ, ସେଇଟା ଆଉ ଦେଖିବେନି ବୋଲି କବି ଏଠାରେ କହିଛନ୍ତି। And this is all wrong. କିନ୍ତୁ ଏ ସବୁ ଗୁଡ଼ାକ ରଙ୍ଗ ବୋଲି କବି ଏଠାରେ କହିଛନ୍ତି। କ'ଣ ରଙ୍ଗ ଦେଖ। Bread should be free, shelter should be free, fire should be free. ଯଦି ଦୁନିଆରେ ଏଇ ଯେଉଁ ତିନିଟା, ବ୍ରେଡ଼୍ ମିନ୍ସ କ'ଣ? ଯେଉଁଟାକି ଖାଦ୍ୟ। ବ୍ରେଡ଼୍ ମାନେ ଖାଲି ରୁଟି ନୁହଁ, ବ୍ରେଡ଼୍ ମିନ୍ସ ଖାଦ୍ୟ, ସେଲ୍ଟର ମିନ୍ସ ଯେଉଁଠି ଆମେ ରହିବା, ଫାୟାର ମିନ୍ସ ନିଆଁ। ଯଦି ଏଇ ଯେଉଁ ତିନିଟା ଜିନିଷକୁ ଯଦି ତୁମେ ଫ୍ରିରେ ବାଣ୍ଟିବ, ସମସ୍ତଙ୍କୁ ଫ୍ରିରେ, all and anybody and all and anybody all over the world, means ପ୍ରତ୍ୟେକ ଲୋକ, ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଏ ତିନିଟା ଜିନିଷକୁ ଫ୍ରିରେ ଦେବ। କେଉଁ ତିନିଟା ଜିନିଷ? Bread, shelter and fire. Okay, we must regain our sanity about money before we start killing one another about it. It is one thing or the other. ଏଇଟା ହିଁ ଗୋଟେ ଆମେ ଜ୍ଞାନ ଲାଭ କରିବା ଯେ ପ୍ରତ୍ୟେକଙ୍କୁ ଫ୍ରିରେ ଦେବା, ହେଲା, ବ୍ରେଡ଼୍, ସେଲ୍ଟର ଆଣ୍ଡ ଫାୟାର। ଏଇଟା ହେଲେ ତୁମେ ନିଜ ନିଜ ଭିତରେ ଯେଉଁ ଝଗଡ଼ା ହେଉଛ ମନି ପାଇଁ, ଜଣ ଅନ୍ୟ ଜଣକୁ ମାରି ପକାଉଛି ଯେଉଁ ମନି ପାଇଁ, ଜଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଉଛି, ଜଣକୁ ଡାର୍ଟ ଖାଇବାକୁ ପଡ଼ୁଛି, ଏ କିଛି ରହିବନି ଏ ଯେଉଁ ଦୁନିଆରେ। ଓକେ, ତ ଲାଷ୍ଟରେ କବି କ'ଣ ସଜେଷ୍ଟ କରୁଛନ୍ତି ଯେ this is the sanity about money. If bread, shelter, fire free to all, then men will not fight with each other. ତ ମନୁଷ୍ୟ ଏଠାରେ ନିଜ ନିଜ ଭିତରେ ଯେଉଁ ମରାମରି ହେଉଛନ୍ତି, ସେଇଟା ଆଟଲିଷ୍ଟ କମିଯିବ। There shall be no quarrel, no violence. ତ ସେଠି କ୍ୱାରେଲ୍ ହେବନି, ଝଗଡ଼ା ହେବନି କି ଭାଇଲେନ୍ସ ବି କ୍ରିଏଟ୍ ହେବନି, ଦେନ୍ ଟେନସନ୍ ବି କ୍ରିଏଟ୍ ହେବନି। The world will be peaceful and happy place. ଏ ପୁରା ଦୁନିଆଟା ହ୍ୟାପିରେ ରହିବ, ଶାନ୍ତିରେ ରହିବ। We will regain our sanity not by being mad for money but by denouncing money madness. ତ ଆମ ସମସ୍ତଙ୍କ ଭିତରେ ଯେଉଁ ମନି ପାଇଁ ମ୍ୟାଡ଼ନେସ୍ କ୍ରିଏଟ୍ ହେଇଛି, ତ ସେଇଟାକୁ ଦୂରେଇ ଯାଇକି ସମସ୍ତଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେବ। ଓକେ, ସୋ ଦୁନିଆଟି ଶାନ୍ତି, ଆନନ୍ଦ ଓ ସୁଖରେ ରହିବା ପାଇଁ କବି ଏ ଯେଉଁ ପଏମ୍ଟାକୁ ଦେଇଛନ୍ତି। ଓକେ, ତ ମୁଁ ଆ ତଳେ ଡେସ୍କ୍ରିପସନ୍ରେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇଦେଇଛି ଇମ୍ପୋର୍ଟାଣ୍ଟଟା। ତ if better to note down it, then practice for the exam. Okay, so ଏତିକି ଥିଲା ଆମର ପୁରା ଲେସନ୍ର ଏକ୍ସପ୍ଲାନେସନ୍। ଯଦି ଭିଡ଼ିଓଟା ଭଲ ଲାଗିଛି ମିନ୍ସ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚୟ ଭାବରେ, ଦେନ୍ ବେଲ୍ଟିକୁ ଦବାଇ ଦେବେ। Okay, thank you for watching.